ଗୋଟିଏ ଗାଁରେ ପୁରା ସେ ଗାଁଟା ସାରା ଭିତରେ ଗୋଟିଏ ପରିବାର ଥିଲେ। ସେ ପରିବାରର ପ୍ରାୟ ଯେତିକି ଲୋକ ରହୁଥିଲେ, ତାଙ୍କରି ଛୋଟିଆ ପରିବାରକୁ ନେଇ ଗୋଟିଏ ଗାଁ। ସେ ଛୋଟିଆ ଗାଁରେ ସବୁଯାକ ଥିଲେ ଅଶିକ୍ଷିତ, ଅଜ୍ଞାନ ସେମାନଙ୍କ ଭିତରେ ଥିଲା। ଗାଁଟା ସାରା ଲୋକଙ୍କ ମୁଣ୍ଡରେ ଏମିତି ଭୂତ ଥାଏ। ଦର୍ଶକ ବନ୍ଧୁ, ତିଆରି କରିଥିବା ଭଗବାନ ଜିନିଷକୁ ବେଳେବେଳେ ମଣିଷ ବି ତାକୁ ଭଗବାନଙ୍କୁ ଆଙ୍ଗୁଳି ଉଠାଏ। ସେ ଗାଁରେ ଯେହେତୁ ଆଜ୍ଞା ଅଶିକ୍ଷିତ ଲୋକ ଟିକେ ରହିଗଲେ, ଅଜ୍ଞାନ ଟିକେ ଲୋକ ରହିଲେ, ସେମାନେ କ'ଣ କରନ୍ତି ଆଜ୍ଞା, ଦିନ ତମାମ ଢେର କାମ କରନ୍ତି। ଯେତେବେଳେ ଆଜ୍ଞା ସନ୍ଧ୍ୟା ଆସିଯିବ, ତାଙ୍କ ମନ ଭିତରେ ଗୋଟେ ଆସିଯାଏ କ'ଣ, ଅନ୍ଧାର ହେଲା, କି କାମ କରିବା, ଅନ୍ଧାରରେ ଆଉ କାମ ହେବନି, ଅନ୍ଧାରରେ ସବୁ କାମ ବନ୍ଦ। ଅନ୍ଧାର ହେଲେ ଆଉ ଆମକୁ ତ କିଛି ଦେଖାଯିବନି। ଦିନ ଥାଉ ଥାଉ ସେମାନେ ଆଜ୍ଞା ରୋଷେଇ ସାରିଦେବେ, ଖାଇଦେବେ। ଅନ୍ଧାର ଆସିଲେ କେବଳ ଅନ୍ଧାର ଦିଆହେଇଛି ଶୋଇବା ପାଇଁ। ଦର୍ଶକ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଜଗତରେ ଅନ୍ଧାର ଆଉ ଆଲୁଅ ଦୁଇଟା ଯାକ ପରସ୍ପର ପରିପୂରକ। ଆମକୁ ଦିଆଯାଇଛି ଯେ କେତିକି ସମୟ ଶୋଇବା, କେତିକି ସମୟ କାମ କରିବା, ସେଇ ଭିତରେ ଅନ୍ଧାର ଆଉ ଆଲୁଅ ବଣ୍ଟା ହେଇଛି। ମଣିଷ ତାରି ଭିତରେ ଜୀବନକୁ ଭାଗ ଭାଗ କରିକି ବଞ୍ଚିବ। 60 ବର୍ଷ ଆମେ ବଞ୍ଚିଲେ କି 100 ବର୍ଷ ଆମେ ବଞ୍ଚିଲେ, 100 ବର୍ଷ ବଞ୍ଚିଲେ ଅଧା ରାତି ଅଧା ଦିନ ଚାଲିଗଲା, 50-50। 50 ବର୍ଷ ଶୋଇ ଶୋଇ ପଳେଇଗଲା, ଆଉ ରହିଲା 50। 50 ବର୍ଷରୁ ଅଧା ପଳେଇଗଲା ପାଠ ପଢ଼ିବାରେ, ଆଉ ରହିଲା 25। 25 ବର୍ଷ ଭିତରେ ଚାକିରି କରିବାର କିଛି ସମୟ ପଳେଇବ, ଆଉ ସନ୍ତାନ ଜନ୍ମ କରିବାରେ କିଛି ସମୟ ପଳେଇବ। କେତିକି ସମୟ ଆମ ପାଖରେ ଆଉ ବଳିବ, ତାକୁ ସତ ଉପଯୋଗରେ ଲଗେଇବା। 100 ବର୍ଷ କାହିଁ, ଯଦି 60 ବର୍ଷ ବଞ୍ଚିଲେ 30 ପଳେଇଲା ଶୋଇ ଶୋଇକି, 30 ରହିଲା ବାହାରେ, ଇଏ 30 ଭିତରେ 20 ପଳେଇଲା ପାଠ ପଢ଼ିବା ଭିତରେ, ଆଉ ରହିଲା 10। ସେ 10ରେ ଆଜ୍ଞା ଚାକିରି କରିବେ କେତେ, ଛୁଆ ଜନ୍ମ କରିବେ କେତେ, ପିଲାଙ୍କୁ ମଣିଷ କରିବେ କେତେ, ନିଜେ ଉପରବାଲା ସହିତ ସମ୍ପର୍କ ରଖିବେ କେତେବେଳେ? ଜୀବନ ହେଉଛି ଏମିତି। କିନ୍ତୁ ଇଏ ଯେଉଁ ଅଶିକ୍ଷିତ ଗାଁର ଲୋକମାନେ, ଏମାନେ କ'ଣ କଲେ ନା, ବେଳ ବୁଡ଼ୁ ବୁଡ଼ୁ ଆଉ ଅନ୍ଧାର ପର୍ଯ୍ୟନ୍ତ ଆମେ ଆଉ ରହିବୁନି, ଶୋଇପଡ଼ନ୍ତି। ଟିକିଏ ଯାହାର ବୁଦ୍ଧି ଅଛି, ସିଏ ଥରେ ବସିକିରି ଗୋଟେ ଚିନ୍ତା କଲେ। ଦିନରେ ବସିକିରି ସରି ସରି ଆସୁଛି ଦିନ, ଧୀରେ ଧୀରେ ସୂର୍ଯ୍ୟଙ୍କର ତାପ ଟିକେ ମଳିନ ପଡ଼ି ଆସୁଛି, ସ୍ୱର୍ଣ୍ଣିମ ଆଭା ଧୀରେ ଧୀରେ ଲାଲ କିରଣ ହେବା ପାଇଁ ଗଲେଣି। ସେଇ ସମୟରେ ଜଣେ କହୁଛନ୍ତି, ଏବେ ପରା ହେଇତି ପଳେଇବେ ସୂର୍ଯ୍ୟ, ଅନ୍ଧାର ଆସିବ। ଏଇ ଭଗବାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ନଥିଲା। ଯେଉଁ ଜିନିଷଟା ଆସିଲେ ପୁରା କାଳି ଅନ୍ଧାର, ଯେଉଁଥିରେ କିଛି କାମ କରିହେବନି, ତିଆରି କରିବା ପୂର୍ବରୁ ଟିକେ ଭାବୁନଥିଲେ? ମଣିଷଙ୍କ ଜୀବନକୁ ଗୋଟେ ଅନ୍ଧାର ଠେଲିଦେଲେ। ଆଲୁଅ ଦେଇଛନ୍ତି, ଅନ୍ଧାର ବି ଦେଇଛନ୍ତି, ତୁମେ କେଉଁଟାକୁ ୟୁଟିଲାଇଜ୍ କରିବ? ହେଲା, ଅନ୍ଧାର ଥାଇକି ଆଲୁଅକୁ ଉପଭୋଗ କରିବା ଦରକାର। ସୁଖ ଦେଇଛନ୍ତି, ଦୁଃଖ ଦେଇଛନ୍ତି, ଦୁଃଖ ଭିତରେ ସୁଖକୁ ଅନୁଭବ କରିବା ଦରକାର। ହସ ବି ଦେଇଛନ୍ତି, କାନ୍ଦ ବି ଦେଇଛନ୍ତି, କହିଲେ କାନ୍ଦୁ କାନ୍ଦୁ ବି ହସିବା ଦରକାର। ସବୁ ଦୁନିଆଟା ଦୁଇଟା ଯାକ ପରିପୂରକ। ବାଁ ହାତ ଦେଇଛନ୍ତି, ଡାହାଣ ହାତ ଦେଇଛନ୍ତି, ବାଁ ଗୋଡ଼ ଦେଇଛନ୍ତି, ଡାହାଣ ଗୋଡ଼ ଦେଇଛନ୍ତି, ସବୁ ଗୋଟା ଏମିତି ଦେଇଛନ୍ତି। ସବୁ ପ୍ଲସ୍ ଜାଗାରେ ଗୋଟା ମାଇନସ୍। କାହିଁକି ନା ତମେ ତା ଭିତରୁ ଭଲଟା ଖୋଜିବ। ସେଇ ଅନୁସାରେ ଦୁନିଆକୁ ଗଢ଼ିଛନ୍ତି। ତାଙ୍କର ଯିଏ ଟିକେ ବୁଦ୍ଧିମାନ ଲୋକ, ହେଇ ଆସୁଛି ସୂର୍ଯ୍ୟଙ୍କର ଶେଷ ଶେଷ ସମୟ, ମା କୋଳକୁ ଭଗବାନ ଫେରୁଛନ୍ତି। ସେଇ ସମୟରେ କହିଲେ, ଭଗବାନ ଜମା ଭଲ କଲେନି। ଅନ୍ଧାର ଯେଉଁଟା ମଣିଷଙ୍କ ଜୀବନରେ ପୁରା କାଳି ଅନ୍ଧାର ଛାଇଦେବ, କିଛି ମଣିଷ କାମ କରିପାରିବନି, ବେକାର ଏଇ ଅଧା ସମୟ, 12 ଘଣ୍ଟା ପୁରା ଏକଦମ ଲସ୍। ଏଇଠି ଆମ ବାଇଆ ଗୀତାରେ କୁହାଯାଉଛି, କହିଲେ ଏଇଠି ଭଗବାନ ମଧ୍ୟ ବାଇଆ ଗୀତାରେ ସୁନ୍ଦର ଭାବରେ କହୁଛନ୍ତି, ସୁଖ ଆଉ ଦୁଃଖ ଅତି ଯତ୍ନରେ ବିଧାତା ଗଢ଼ିଛନ୍ତି। କହିଲେ ଯେଉଁଠି ଅଜ୍ଞାନ ପ୍ରବୃତ୍ତି ଆସିଯିବ, ସେଠି ଜ୍ଞାନ ଦୂରେଇଯିବ, ଯେଉଁଠି ଜ୍ଞାନ ଆସିଯିବ, ସେଇଠି ବୈରାଗ୍ୟ ଜାତ ହେବ। ତେଣୁ ମଣିଷ କିନ୍ତୁ ତା ଭିତରେ ଖୋଜୁନି। ଇଏ ଯେତେବେଳେ ଇଏ ଗାଁଟା ସାରା ଏମିତି ଅଜ୍ଞାନରେ ଅଜ୍ଞାନରେ ରହିଲେ, ରାତି ହେଲା ଆଉ କୌଣସି କାମ କଲେନି।
ଆଜ୍ଞା, ସେ ଗାଁକୁ ଆଉ ନୂତନ ପିଢ଼ି କିଏ ଆସିଲେନି। ଚାଲିଲା ଏମିତି ଜୀବନ। ଅନ୍ଧାର ହେଲେ ଶୋଇପଡ଼ିବେ, ଦିନରୁ ଦିନରୁ ଯାହା କାମ କରିବେ। ସେଇ ଯେଉଁ ଗାଁରେ ଯିଏ ସବୁଠାରୁ ଗୋଟେ ବଡ଼ ପୁଅଟି ଅଛି ବୋଲେ, ସେଇ ଯେଉଁ ପଡ଼ାରେ ବା ଯେଉଁ ବସ୍ତିରେ ଯେଉଁ 10 ଘର ଅଛନ୍ତି, ସେ 10 ଘର ଭିତରେ ସବୁଠାରୁ ଯିଏ ବଡ଼ ପୁଅଟି ବାହା ହେବା ଦରକାର। ଏମିତି ଏମିତି କିଛି ଦିନ ଗଲା ପରେ ପୁଅଟି ବଡ଼ ହେଇଯାଇଛି। ଚିନ୍ତା କଲେ ପୁଅକୁ ବାହାଘର କରାଯିବ। ଆଜ୍ଞା, ବାହାଘର ବି ସେଇ ଦିନରେ ଖୋଜିଲେ। ମୁଣ୍ଡ ଭିତରେ କିନ୍ତୁ ଶୈତାନ ଅଛି, ଅନ୍ଧାର କାହିଁ ଆସୁଛି ଭାବନା ଅଛି। ତେଣୁ ବାହାଘର ଦିନରୁ ଦିନରୁ ଠିକ୍ ହେଇଗଲା, ଦିନ ଧରା ହେଲା, ସ୍ଥିର କରାଗଲା। ଏମାନେ ବରଯାତ୍ରୀ ନେଇକିରି ଗଲେ, ଯାଇ ବାହାଘର କରିଦେଲେ। ଖାଲି ସବୁବେଳେ ତାଙ୍କ ମୁଣ୍ଡ ଭିତରେ ଥାଏ କେମିତି ଜଲ୍ଦି ଯିବା, ଜଲ୍ଦି ଯିବା। କାହିଁକି ନା ଅନ୍ଧାର ଆସିଯିବ। ଅନ୍ଧାର ଆସିଗଲେ ଆଉ କ'ଣ କରିବୁ? କିଛି ତ କାମ କରିହେବନି।
ଶୋଇବା କଥା ଖାଲି, ଆଉ
ଖାଲି ଶୋଇବୁ, କିନ୍ତୁ କିଛି ଆଉ ଦେଖାଯିବନି। ତେଣୁ ଆମକୁ ଜଲ୍ଦି ଯିବାର ଅଛି। କିନ୍ତୁ ଦୁର୍ଭାଗ୍ୟ ଏମିତି, ବାହାଘର ଆଜ୍ଞା କ'ଣ କାହା ହାତରେ ଅଛି? ହଉ ହଉ ଟିକେ ଡେରି ହେଇଗଲା, ଅନ୍ଧାର ଆଗମନ ହେଇଗଲା। ଅନ୍ଧାରର ଆଗମନ ହେଇଯାଇଛି, ବୋହୂକୁ ଆଣିକି ଏମାନେ ଘରେ ପହଞ୍ଚିଗଲେ। ଯେତେବେଳେ ଘରେ ପହଞ୍ଚିଗଲେ ଆଜ୍ଞା, ଜାଣିଥିବେ ସବୁ ଯାକ ଲୋକ ଘରେ ଅଛନ୍ତି। ଦର୍ଶକ ବନ୍ଧୁ, ଆମ ଗାଁ ବାପଘର ଗାଁ ପାଖରେ ଗୋଟେ ଗାଁ ଥିଲା। ସେଇ ଗାଁରେ ଜଣେ ଲୋକଙ୍କ ଘରେ ଦିଆସିଲି କାଠି ନଥିଲା। ସିଏ କ'ଣ କଲେ, ଅନ୍ୟ ଜଣଙ୍କ ଘରୁ ଯାଇକି ଡିବିରି ଯେଉଁ ଥିଲା ଆଗରୁ ଗାଁରୁ, ସେ ଡିବିରି ଲଗେଇକିରି ଆଣିଲେ। ଡିବିରି ଲଗେଇ ସନ୍ଧ୍ୟାବେଳେ ରଖିଛନ୍ତି, କିନ୍ତୁ ଆଉ ଦିଆସିଲି କାଠି ନାହିଁ ବୋଲି ରୋଷେଇ କରିନାହାନ୍ତି ରାତିରେ। ତାଙ୍କର ଜଣେ ଆସିକିରି ପଚାରିଲେ, ଆଜ୍ଞା କାହିଁ ରୋଷେଇ କଲେନି ଯେ, କ'ଣ ପାଇଁ ତୁମର କ'ଣ ସମସ୍ତେ ଚୁପଚାପ ବସିଛ? ନା, ଆମର ବା ଆଜି ନିଆଁ ନାହିଁ, ସେଇଥିପାଇଁ ରୋଷେଇ କରିନୁ। କହିଲେ ନିଆଁ ନାହିଁ ମାନେ? କହିଲେ ଘରେ ଦିଆସିଲି କାଠି ନାହିଁ, ନିଆଁ ସିନା କେଉଁଠୁ ଆଣିଥିଲେ ହେଇଥାନ୍ତା, ନିଆଁ ଆଣିନୁ ଆଉ ରୋଷେଇ କେମିତି କରିବୁ, ସେଇଥିପାଇଁ ରୋଷେଇ କରିପାରିଲୁନୁ। ଦର୍ଶକ ବନ୍ଧୁ, ଆପଣ ଟିକେ ଭାବୁଥାନ୍ତୁ ନା, ମାନେ ତାଙ୍କ ଘରେ ନିଆଁ କ'ଣ ପାଇଁ ନଥିଲା, ଆଉ ଯିଏ ଆସି ପଚାରିଲେ ସେ ତାଙ୍କୁ କ'ଣ ବୁଝେଇଲେ?